ଚ୍ୟାନେଲ୍ ଓଡ଼ିଶା ଫୁଡ଼୍। ଆଜି ଆପଣମାନଙ୍କୁ ମୁଁ ଗୋଟେ ରେସିପି ସେୟାର କରିବି। ତା ନାଁ ହେଉଛି ମିଲ୍କ ମେଡ଼୍ କେମିତି ତିଆରି ହୁଏ, ଘରେ କେମିତି ମିଲ୍କ ମେଡ଼୍ ତିଆରି ହୁଏ, ତା'ର ଆଜି ରେସିପି ସେୟାର କରିବି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ମୋ ରେସିପିଟା ପସନ୍ଦ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମିଲ୍କ ମେଡ଼୍ ତିଆରି କରିବା ପାଇଁ ହେଲେ ପ୍ରଥମେ ଆମକୁ ମିଲ୍କ ହିଁ ଦରକାର। ମୁଁ ନେଇଛି 1 ଲିଟର ମିଲ୍କ, ସୁଗାର ଆଉ ଦରକାର ଖାଇବା ସୋଢ଼ା। ଆପଣମାନେ ଦେଖିପାରୁଥିବେ ଇଏ ଖାଇବା ସୋଢ଼ା। ଦେଖନ୍ତୁ ପ୍ରୋସେସଟା କେମିତି ହେଉଛି। ପ୍ରଥମେ ଗ୍ୟାସ୍ରେ କ୍ଷୀରକୁ ଗରମ କରିବା, ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବା। ଦେଖିପାରୁଥିବେ କ୍ଷୀରଟା ଫୁଟି ଆସିଲାଣି। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବା, ନହେଲେ ଲାଗିଯିବାର ଚାନ୍ସ। ଦେଖିପାରୁଥିବେ ସାଙ୍ଗମାନେ, କ୍ଷୀରଟା ଫୁଟି ଆସିଲାଣି, ମମି ତାକୁ ଗୋଳଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ମମି ବର୍ତ୍ତମାନ ସେଥିରେ ଚିନି ଆଡ଼୍ କରିଦେଲେ। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଚିନି ମମି ଆଡ଼୍ କରୁଛନ୍ତି। ଚିନି ଆଡ଼୍ କରିସାରିଲା ପରେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବା। ଚିନିଟା ମିଶିଯିବ। ବର୍ତ୍ତମାନ ସେଥିରେ ମମି ପକେଇଲେ ମମି ଏବେ ଖାଇବା ସୋଢ଼ା। ଖାଇବା ସୋଢ଼ାକୁ ପକେଇକି ତାକୁ ମଧ୍ୟ ବଏଲ୍ କରିବେ। ସୋଢ଼ା ଟିକେ କମ୍ ପଡ଼ିଯାଇଥିବାରୁ ଆଉ ଟିକେ ମମି ସୋଢ଼ା ଆଡ଼୍ କଲେ। ଆପଣମାନେ ଦେଖିପାରୁଥିବେ, ସୋଢ଼ା ଆଡ଼୍ କରିକି ତାକୁ 30 ମିନିଟ୍ ପର୍ଯ୍ୟନ୍ତ ପୁଣି ବଏଲ୍ କରିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, କ୍ଷୀରଟା ଟିକେ ଥିକ୍ ହେଇ ହେଇ ଆସିଲାଣି। ବର୍ତ୍ତମାନ ହେଇଗଲାଣି। ତାକୁ ବର୍ତ୍ତମାନ ଫ୍ରିଜରେ ରଖିଦେବା। ଫ୍ରିଜରେ ହୋଲ୍ ନାଇଟ୍ ରଖିଦେବା। ଫ୍ରିଜରେ ରଖିବା ଦ୍ୱାରା ଆହୁରି ଥିକ୍ ହେଇଯିବ। ବର୍ତ୍ତମାନ ରେଡ଼ି ହେଇଗଲା ମିଲ୍କ ମେଡ଼୍।